ରାମାୟଣ ପାଇଁ କଳାକାର ନେଉଥିବା ପାରିଶ୍ରମିକ କରିବ ଆଶ୍ଚର୍ଯ୍ୟ। ହଁ ଦର୍ଶକ ବନ୍ଧୁ, ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ଶ୍ରୀରାମଙ୍କ ଉପରେ ଆଧାରିତ ରାମାନନ୍ଦ ସାଗର ଟେଲିଭିଜନ ସହ ରାମାୟଣଙ୍କ ଲୋକପ୍ରିୟତା ଖୁବ୍ ରହିଛି। ରାମାୟଣକୁ ଆଜି ବି ଲୋକମାନେ ସେତିକି ଭଲ ପାଇବା ଦେଉଛନ୍ତି, ଯେତିକି ପ୍ରଥମ ପ୍ରସାରଣ ସମୟରେ ଦେଉଥିଲେ। ପରେ ରାମାୟଣକୁ ନେଇ ଅନେକ ନିର୍ମାତା ଫିଲ୍ମ ଓ ଧାରାବାହିକ ନିର୍ମାଣ କରିଥିବା ଓ ତାହା ସେତେଟା ଲୋକପ୍ରିୟ ହୋଇପାରିନାହିଁ। ଗତବର୍ଷ ଓମ୍ ରାଉତଙ୍କ ନିର୍ମିତ ଫିଲ୍ମ ଆଦିପୁରୁଷ ରିଲିଜ୍ ହୋଇଥିଲା। ତେବେ ଲୋକ ରାମାନନ୍ଦ ସାଗରକୁ ରାମାୟଣ ପୁଣି ଥରେ ଦେଖିବାକୁ ପସନ୍ଦ କରିଥିଲେ। ତେବେ ଦୀର୍ଘ ବର୍ଷ ପରେ ବି ନିଜ ଅଭିନୟ ବଳରେ ଦର୍ଶକଙ୍କ ମନରେ ଘର ରଖି ରହିଥିବା ରାମାୟଣଙ୍କ କଳାକାର ତେବେ ଟଙ୍କା ପାରିଶ୍ରମିକ ନେଉଥିବା ଆପଣ ଜାଣିଛନ୍ତି କି? ଯଦି ଆମେ ପ୍ରଭୁ ଶ୍ରୀରାମଙ୍କ ଭୂମିକାରେ ଅଭିନୟ କରୁଥିବା ଅରୁଣ ଗ୍ରୋଭରଙ୍କ ପାରିଶ୍ରମିକ କଥା କହିବା, ତେବେ ସେ ପୁରା ଧାରାବାହିକ ପାଇଁ 40 ଲକ୍ଷ ଟଙ୍କା ନେଉଥିଲେ। ଏହା ସହ ମାତା ସୀତାଙ୍କ ଭୂମିକାରେ ଅଭିନୟ କରୁଥିଲା ଦୀପିକା ଚିଖଲିଆ 20 ଲକ୍ଷ, ମହାବୀର ହନୁମାନଙ୍କର ଭୂମିକାରେ କାମ କରୁଥିବା ସାରା ସିଂହ 35 ଲକ୍ଷ ଟଙ୍କା, ରାବଣଙ୍କର ଭୂମିକାରେ ଅଭିନୟ କରୁଥିବା ରବିବିନ୍ଦୁ ତ୍ରିବେଦୀ 30 ଲକ୍ଷ, ଲକ୍ଷ୍ମଣ ଭୂମିକାରେ ଅଭିନୟ କରୁଥିବା ସୁନୀଲ ଲହରୀ 25 ଲକ୍ଷ ଟଙ୍କା ପାରିଶ୍ରମିକ ନେଉଥିଲେ। ଏହି ଛୋଟିଆ ଇନଫର୍ମେସନ୍ ଖବରଟି ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍ ଏବଂ ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ନ୍ୟୁଜ୍ ସହିତ ବିଭିନ୍ନ ପ୍ରକାର ଯୋଜନା ଏଇ ଓଡ଼ିଆ ଦମ୍ ଓଡ଼ିଆ ଟିଭିରେ ଆପଣମାନେ ପାଇବେ।